ନମସ୍କାର ଦର୍ଶକ ବନ୍ଧୁ, 2021ର ପ୍ରଥମ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଆରମ୍ଭରୁ ଆପଣମାନେ ଅନେକ କଥା ଭାବିଥିବେ, ବର୍ଷ ତମାମର ଖସଡ଼ା ପ୍ରସ୍ତୁତ କରିଥିବେ, କେମିତି ଚାଲିବେ ବର୍ଷକ ଯାକ କେମିତି ଆପଣ ଚାଲିବେ ସେ ନେଇ ଆପଣଙ୍କର ପ୍ରସ୍ତୁତି ହେଇଥିବ ଖସଡ଼ା, କ'ଣ କରିବେ, କାହାକୁ ନେଇ ଆଗକୁ ବଢ଼ିବେ। ହେଲେ ଏମିତି କିଛି ଘଟଣା ଆମ ସାମ୍ନାକୁ ଆସେ ଯାହାକୁ ନେଇ ଆମେ ଅନେକ ସମୟରେ ଭାଙ୍ଗି ପଡ଼ନ୍ତି, ଚିନ୍ତାଗ୍ରସ୍ତ ହୁଅନ୍ତି। ବର୍ଷ ସରିବାକୁ ଯେତେବେଳେ ଗୋଟାଏ ଦିନ ବାକି ଥିଲା, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଆମଠାରୁ ଦୂରେଇ ଗଲେ କିମ୍ବଦନ୍ତୀ କ୍ରୀଡ଼ାବିତ୍, ଯାହାଙ୍କୁ ନେଇ ଆମେ ଗର୍ବ କରୁଥିଲେ, ମାଇକେଲ କିଣ୍ଡୋ। ହକି ଅଲିମ୍ପିଆନ୍ ତଥା ହକି ଜଗତର ଜଣେ ମାଇଲ ଖୁଣ୍ଟ ଥିଲେ ମାଇକେଲ କିଣ୍ଡୋ। ସେ ଆଉ ଇହ ଜଗତରେ ନାହାନ୍ତି। ଦିନ ଥିଲା ଯାହାଙ୍କ ହକି ଷ୍ଟିକ୍ ଆଗରେ ବହୁ ତାରକା ପରାସ୍ତ ହୋଇଥିଲେ। କ୍ରୀଡ଼ାରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଥିବା ରାଉରକେଲା ମାଟିର ସୁଯୋଗ୍ୟ ସନ୍ତାନ ଏବେ ଚିରନିଦ୍ରାରେ, ଯାହାଙ୍କୁ ନେଇ କେବଳ ରାଉରକେଲା ନୁହଁ, ଓଡ଼ିଶା ଏବଂ ଭାରତ ଦିନେ ଗର୍ବ କରିଥିଲା। ସେହି କିମ୍ବଦନ୍ତୀ ପୁରୁଷ ମାଇକେଲ କିଣ୍ଡୋଙ୍କୁ ଫୋକସ୍ ପ୍ଲସ୍ର ଗଭୀର ଶ୍ରଦ୍ଧାଞ୍ଜଳି।
ରାଉରକେଲା ସ୍ଥିତ ହମିରପୁର ଚର୍ଚ୍ଚରେ କିଣ୍ଡୋଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିଣ୍ଡୋଙ୍କ ମର ଶରୀରକୁ ପ୍ରଥମେ ଆଇଜିଏଚ୍ ମର୍ଗ ହାଉସ୍ରୁ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ନିଆଯାଇଥିଲା, ଯେଉଁଠାରୁ ଗାର୍ଡ ଅଫ୍ ଅନର ଦିଆଯାଇ ହମିରପୁର ଚର୍ଚ୍ଚରେ ତାଙ୍କୁ ଗ୍ରାଭିୟାର୍ଡ ଦିଆଯାଇଥିଲା। ସୂଚନା ମୁତାବକ, ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବା କିଣ୍ଡୋଙ୍କର 74 ବର୍ଷ ବୟସରେ ଗୁରୁବାର ଦେହାନ୍ତ ହୋଇଥିଲା। ତାଙ୍କ ପରଲୋକରେ ହକି ଜଗତରେ ଶୋକର ଛାୟା ଖେଳିଯାଇଥିଲା। କିଣ୍ଡୋ 1972 ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ। ତିନି ତିନିଟି ବିଶ୍ୱକପ୍ରେ ମଧ୍ୟ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1975ରେ କୁଆଲାଲମ୍ପୁରରେ ଭାରତୀୟ ଟିମ୍ର ସ୍ୱର୍ଣ୍ଣ ପଦକ ଜିତିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଭାରତୀୟ ହକି ପ୍ରତି ଉଲ୍ଲେଖନୀୟ ଅବଦାନ ଯୋଗୁଁ ମାଇକେଲ କିଣ୍ଡୋଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ପାନପୋଷ ଉପଜିଲ୍ଲାପାଳ ଦୌଲତ କୁମାର, ଡେପୁଟି କମିଶନର ସୁଧାଂଶୁ ଶେଖର ଭୋଇ ଓ ସୀତା ଦେବୀ ମାଝୀ, ରାଜ୍ୟ ହକି ଉନ୍ନୟନ କମିଟିର ଚେୟାରମ୍ୟାନ୍ ଦିଲ୍ଲୀପ ତିର୍କୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜିଏମ୍ ଅଜୟ ନାୟକ, ସିଜିଏମ୍ ବିଜୟ ରାଉତ ଓ ଧୀରେନ ମିଶ୍ର, ଡିଏସ୍ଓ ତେଜ କୁମାର ଖେସ୍ ଉପସ୍ଥିତ ରହି ଏହି ମହାନ ହକି ତାରକାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ରାଉରକେଲା କିଛି ଜଣାଶୁଣା ହକି କୋଚ୍, କ୍ରୀଡ଼ା ସଂଗଠନ, କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ପୂର୍ବତନ ହକି ତାରକା ମଧ୍ୟ ଉପସ୍ଥିତ ରହି କିଣ୍ଡୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
मुझे बहुत दुख हुआ। उनके साथ अनेकों मेरी यादें जुड़ी हुई हैं मैचों की, खेलों की। खेल के अलावा एक मिलनसार आदमी, सॉफ्ट स्पोकन इंसान, जो बड़े अच्छे ढंग से बात करने वाला, प्यार से बात करने वाला। 1975 में, उसके पहले के टूर्नामेंट में से 1973 ले लो आप, 1974 ले लो 1972 का ओलंपिक ले लो।
सर। सर।
तो ये जो खिलाड़ी एक ऐसे बहुत कम पैदा होते हैं जो दिखने में कभी फुल बैक नहीं था दिखता था, लेकिन ऐसा फुल बैक जिसने कभी प्रतिद्वंदी को जाने नहीं दिया अपने को बीट करके। तो ऐसा खिलाड़ी और हंसमुख, सारी टीम को बांध के रखने वाला, सारी टीम को एकजुट होकर रखने वाला, अपने हंसी मजाक बातचीत से, वो आज हमारे बीच में नहीं है। इसका मुझे बहुत बहुत सख्त अफसोस।